ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପୁରୁଷରୁ ମହିଳା ହେବା ପାଇଁ ଏହି ବ୍ୟକ୍ତି ଖର୍ଚ୍ଚ କରିଦେଲେ 52 ଲକ୍ଷ ଟଙ୍କା। ଆଉ ଏବେ କହୁଛନ୍ତି କି ଦୁନିଆରେ ଅନେକ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ କିଛି କିଛି କାରଣରୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ଉଦାହରଣ ସ୍ୱରୂପ, ଯଦି କେହି ତାଙ୍କ ଚେହେରାକୁ ନେଇ ଖୁସି ନୁହନ୍ତି, ତେବେ ସେ ଅସ୍ତ୍ରୋପଚାର କରିଥାନ୍ତି। ତାପରେ କିଛି ଅଛନ୍ତି ଯେଉଁମାନେ ସେମାନଙ୍କ ଲିଙ୍ଗ ପସନ୍ଦ କରନ୍ତି ନାହିଁ। ସେମାନେ ଅନୁଭବ କରନ୍ତି ଯେ ସେମାନେ ଭୁଲ ଲିଙ୍ଗ ଶରୀରର ବନ୍ଦୀ ଅଛନ୍ତି। ଟ୍ରାନ୍ସଜେଣ୍ଡର ଭାବରେ ଜନ୍ମିତ ରୋଡ୍ରିଗୋ ଆଲଭେସ୍ ଏପରି ଜଣେ ବ୍ୟକ୍ତି। ସୋସିଆଲ ମିଡ଼ିଆ ଏବଂ ଟିଭିରେ ରୋଡ୍ରିଗୋ ମାନବ କେନ୍ ଡଲ୍ ଭାବେ ଜଣାଶୁଣା। ପ୍ରଥମ ଟ୍ରାନ୍ସଜେଣ୍ଡର ପୁରୁଷ ହୋଇଥିଲେ। କେନ୍ ପ୍ରଥମେ ଟ୍ରାନ୍ସଜେଣ୍ଡର ଥିଲେ, କିନ୍ତୁ ପରେ ଅନେକ ଅସ୍ତ୍ରୋପଚାର କରିଲେ। ସିକ୍ସ ପ୍ୟାକ୍ସ ଆବ୍ସ ଥିବା ବ୍ୟକ୍ତି ହୋଇଥିଲେ। ସେ ପ୍ରସିଦ୍ଧ କେନ୍ ଡଲ୍ ଖେଳନା ପରି ଦେଖାଯାଉଥିବାକୁ ଚାହୁଁଥିଲେ, ତେଣୁ ସେ ଅସ୍ତ୍ରୋପଚାର କରିଥିଲେ। ତାଙ୍କ ଚେହେରାରେ ଅନେକ ପରିବର୍ତ୍ତନ କରିଥିଲେ। କିଛି ବର୍ଷ ଧରି ସେ ଏହି ଲୁକ୍ ସହିତ ପ୍ରସିଦ୍ଧ ହେବାକୁ ଲାଗିଲେ, କିନ୍ତୁ ବର୍ତ୍ତମାନ ସେ ଜେସିକା ପାଇଁ କେନ୍ ହୋଇଯାଇଛନ୍ତି। ବର୍ତ୍ତମାନ ପୁରୁଷରୁ ହୋଇଗଲେ ମହିଳା। କେନ୍ କହିଛନ୍ତି ଯେ ସର୍ବଦା ଅନୁଭବ କଲେ ଯେ ତାଙ୍କୁ ଭୁଲ ଲିଙ୍ଗର ଶରୀରରେ ବନ୍ଦୀ କରାଯାଇଛି। ସେ ନିଜକୁ ଭିତରୁ ଜଣେ ମହିଳା ବୋଲି ଭାବୁଥିଲେ। ପିଲାଦିନରୁ ସେ ଡଲ୍ ସହିତ ଖେଳିବାକୁ ଭଲ ପାଉଥିଲେ। ଯେତେବେଳେ ଘରେ କେହି ନଥିବା ସମୟରେ ସେ ଲୁଚି ରହି ମହିଳାଙ୍କ ପୋଷାକ ମଧ୍ୟ ପିନ୍ଧୁଥିଲେ। ତେଣୁ ସେ ତାଙ୍କ ଶରୀରରେ ଅନେକ ଅସ୍ତ୍ରୋପଚାର କରିଲେ ଏବଂ ନିଜକୁ ଜଣେ ପୁରୁଷରୁ ସ୍ତ୍ରୀରେ ପରିଣତ କଲେ। ସେ ତାଙ୍କ ନାମ ମଧ୍ୟ ବଦଳାଇ ଜେସିକା କରିଦେଲେ। ସେ ମଧ୍ୟ ଖୁବ୍ ଶୀଘ୍ର ଆଇନ ଅନୁଯାୟୀ ତାଙ୍କ ନାମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଉ ଖର୍ଚ୍ଚ ହେଲା 52 ଲକ୍ଷ ଟଙ୍କା। ତ ଜାଣିଲେ, ପୁରୁଷରୁ ମହିଳା ହେବା ପାଇଁ ଏହି ବ୍ୟକ୍ତି ଖର୍ଚ୍ଚ କରିଲେ 52 ଲକ୍ଷ ଟଙ୍କା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।